ତ ଭାଇ, ଆଜି ଆମେ ହଜାରିବାଗ ଡିଷ୍ଟ୍ରିକ୍ଟରେ ଅଛୁ, ଯାହାକି ଝାଡ଼ଖଣ୍ଡ ରାଜ୍ୟର। ତ ଆମେ ବର୍ତ୍ତମାନ ଏଇଠି ଅଛୁ ଏକ ଘାଟି ଉପରେ। ରାତିରେ ମଧ୍ୟ ଥିଲୁ ଘାଟି ଉପରେ ଏବଂ ଏବେ ତଳକୁ ଯାଉଛୁ। ତ ଘାଟିଟା ଏତେ ଗଡ଼ାଣି, ଯାହାକି ଟ୍ରାକ୍ଟର ଗୁଡ଼ାକ ସବୁ ନିଜର ଷ୍ଟାର୍ଟ ବନ୍ଦ କରି ଯାଉଛନ୍ତି। ଆଉ ଏଇଟା ହେଲା deer reserve and tiger reserve। ତ ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ବୋର୍ଡ଼ରେ ଅଛି ଡିଅର୍ ରିଜର୍ଭ। କେବଳ ହରିଣର ବୋର୍ଡ଼ଟା ଲାଗିଛି ଆଉ ଟାଇଗରର ବୋର୍ଡ଼ଟା ପଛରେ ଅଛି। ତ ମୁଁ କେବଳ ଆପଣଙ୍କୁ ହରିଣ ବୋର୍ଡ଼ଟା ଦେଖିବା ପାଇଁ ଚେଷ୍ଟା କରୁଛି, ଠିକ୍ ଅଛି। ତ ଇଏ ଦେଖନ୍ତୁ ତଳ, ଆଉ ଟ୍ରକ୍ ଗୁଡ଼ାକ ଦେଖନ୍ତୁ କେମିତି ଯାଉଛି। ଇଏ ହେଉଛି ଆମ ତଳକୁ ଓହ୍ଲେଇବାର ରାସ୍ତା। ତ ମୁଁ ସେଇଠି ମୋ ସାଇକେଲଟି ହେଇଛି, ଆଉ ସେ ଭାଇର ସାଇକେଲ ସେଇଠି ଆଗରେ ଦେଖାଉଛି ଆପଣଙ୍କୁ, ଏଇ ଦେଖନ୍ତୁ, ଠିକ୍ ଅଛି। ତ ମୁଁ ତଳକୁ ଯାଇ ଆପଣଙ୍କୁ ଆଉ କିଛି, ଆଜି ଆମକୁ ସେଇଥିପାଇଁ ଭାଇ ଟିକେ ପ୍ରୋବ୍ଲେମ୍, ଏଟାରେ ଏପଟ ସେପଟ ହେବାରେ ଟିକେ ପ୍ରୋବ୍ଲେମ୍, ସବୁବେଳେ ଗାଡ଼ି ଚାଲିଛି। ତ ଆଜି ଆମେ ବାଲି ଯିବୁ, ତ ସେଇଠୁ ପୁଣି ଆମେ ଡାଇରେକ୍ଟ ରୋଡ଼ ଧରିବୁ ବାରାଣାସୀର, ଯାହାକି 300 କିଲୋମିଟର ସେଇଠୁ ଦୂର ଅଛି, 300 କିଲୋମିଟର, ଠିକ୍ ଅଛି। ତ ଆମେ ତଳକୁ ଯାଉଛୁ, ଆଉ ଆପଣ ତଳର ଦୃଶ୍ୟ ଦେଖନ୍ତୁ କେମିତି। ତ ମୁଁ ଯାଇ ଆପଣଙ୍କୁ ତଳେ ଆଉ କିଛି ଜଣାଉଛି। ତ ରାତିରେ ଏକ ଢାବାରେ ଥିଲୁ। ଆଉ ଦେଖନ୍ତୁ ଭାଇ, ସବୁଆଡ଼େ ଲୋକ ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି, କିନ୍ତୁ ଆମ ସହିତ ସେମିତି ଖରାପ କିଛି ଲୋକ ମିଳିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଯେତେବେଳେ ବି ମିଳିଛନ୍ତି ଭଲ ଲୋକ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜାଗାରେ ଯାଇ କିଛି କହିବି, କାରଣ ଡେରି ହେଲାଣି, ଆଗକୁ ଟିକେ ଯିବା ପାଇଁ ପଡ଼ିବ। अभी पेडलिंग नहीं कर रहे, सिर्फ साइकिल पे बैठा है। ये देखिए कितने जोर जा रहा है। ढलान आप देखिए कितना ढलान है। और भी ढलान आ रहा है। इस साइड में भी देखिए। और भी ढलान आ रहा है, देखिए। ये पूरा ढलान ही ढलान है भाई, घाटी का एरिया है ना। ତ ଭାଇ, କେମିତି ଗଡ଼ାଣ ଆସୁଛି ଦେଖନ୍ତୁ, ପୁରା ଗଡ଼ାଣ। ମୁଁ ସାଇକେଲ ଉପରେ କେବଳ ବସିଛି, ପେଡଲିଂ କରୁନାହିଁ, ପୁରା ଗଡ଼ାଣ, କାରଣ ଏଇଟା ଘାଟି ଏରିଆ। ତେଣୁ ଆପଣ ଦେଖନ୍ତୁ, ତଳକୁ ଆହୁରି ଗଡ଼ାଣ ଅଛି। ସାଇକେଲ ବି କେତେ ସ୍ପିଡ଼ରେ ଅଛି। ଭାଇ ଆମର ଆଗରେ ଠିଆ ହେଇଛନ୍ତି, କାରଣ ମୁଁ ପଛରେ ଥିଲି। ଇଏ ଦେଖନ୍ତୁ। କେଉଁଠୁ ଆଣିଲ? ତ ଭାଇ, ଆମେ ଦୋକାନରେ ନେସଲାକ୍ ଫ୍ଲାକ୍ ପାଇଲୁ ନାହିଁ, ତ ଭାଇ ଆମର କେଉଁଠୁ ପାଇଛନ୍ତି, ତେଣୁ ପଛରେ ମାରିଛନ୍ତି। ଆମେ ଆଗରେ ଯାଇ ଦେଖିବୁ। मेरा जो रास्ता खुदा के वास्ते।
ତ ଭାଇ, ଆମ ଭଳି ଓଡ଼ିଆମାନଙ୍କର ଗୋଟେ ପ୍ରୋବ୍ଲେମ୍, ମୁଢ଼ି ନହେଲେ ହେବ ନାହିଁ। ତ ଆଜି ତ ଭାଇ ମୁଢ଼ି ମିଳିଲାନି, ତ କଚୁଡ଼ି ଖାଇବା ପାଇଁ ପଡ଼ିଲା। କଚୁଡ଼ି କ'ଣ ମୁଁ ଜୀବନରେ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। ଯାହା ହଉ, ତିନିଟା କଚୁଡ଼ିରେ ପେଟ ଭର୍ତ୍ତି। ସକାଳ ଓଳି 9ଟା ବେଳେ ଆମେ କଚୁଡ଼ି ଖାଇଲୁ, ତ ତିନିଟା କଚୁଡ଼ିରେ ପେଟ ଭର୍ତ୍ତି, ଯାହା ବି ଯେମିତି ହଉ। ଅବଶ୍ୟ ଖରାପ ନୁହେଁ, କିନ୍ତୁ ଏ ଯେଉଁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଲୋକମାନଙ୍କର ରୁଟି ହେଲେ ଜୟ ଜଗନ୍ନାଥ, ସେମାନଙ୍କର ଚାରିଆଡ଼େ ଜିନ୍ଦାବାଦ। ସେମାନେ ଶଳା ରୁଟି ଖାଆନ୍ତି, ତ ଆମେ ଗାଣ୍ଡି ମରୁଛୁ। ଆଉ ତ ଏତେ ବାଟ ଘୁରି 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 ଆସି ପାଖାପାଖି ସକାଳ ଆମେ 35-36 କିଲୋମିଟର ସାଇକେଲିଂ କଲା, ଭୁଲ କହିଲି ଭାଇ, ପାଖାପାଖି 37 କିଲୋମିଟର ସାଇକେଲିଂ କଲା ପରେ ଆମେ ଆଜି ଖାଇଲୁ। ତ ଯାହା ବି ହଉ, ଭାଇ ଆମର ପୁରୀ ତିଆରି କରିଥାନ୍ତେ, ଲେଟ୍ ହେବ, ସେଇଥିପାଇଁ ଆମେ କଚୁଡ଼ି ଖାଇଲୁ। ତ ଏବେ ଆମେ ବିହାର ଅର୍ଥାତ୍ ଝାଡ଼ଖଣ୍ଡରୁ ବିହାର ଯିବୁ, ତ ବର୍ଡ଼ର କ୍ରସ୍ କରିବୁ। ତ ଆଗେ ଯାଇ ଆପଣଙ୍କୁ ଆଗରେ ଯାଇ ଆଉ କିଛି କହୁଛି।